ସରକାର ଆମର ବିଜେପି ଆସିଛନ୍ତି, ସେଥିପାଇଁ ହୁଏତ ମେୟର ନିଜକୁ ବିଜେଡ଼ିର ଭାବିକି ଯଦି ବିଜେଡ଼ି ମେୟର ଭାବରେ ନିଜକୁ ସେ କାର୍ଯ୍ୟ କରାଉଛନ୍ତି, ତାହେଲେ କ୍ଷମା କରିବେ, ମୁଁ ଏହାକୁ ଦୃଢ଼ ବିରୋଧ କରିବି। ତାଙ୍କୁ ଭୁଆଁ ବୁଲେଇକି କାଗଜ ଖଣ୍ଡେ ଖଣ୍ଡେ ଧରେଇ ଦେଲେ ଆଜ୍ଞା। ଯେଉଁ ଜାଗାରେ ସେମାନେ ରହୁଥିଲେ ଆଜ୍ଞା, ସେଇ ଜାଗାରେ ସ୍ଥିର ହେଇକି ରହିଛନ୍ତି। ତାଙ୍କୁ ଆଜ୍ଞା ଘର କରିବାକୁ ଜାଗା ଦିଆଯାଇଛି ନା ତାଙ୍କୁ ଘର କରିକି ଦିଆଯାଇଛି? ପୁରୁଣା ସରକାର ହିଁ କହିଥିଲେ ପ୍ରତ୍ୟେକ ୱାର୍ଡ ସ୍ତରରେ ୱାର୍ଡ ଅଫିସ ହବ। ପୁରୁଣା ସରକାରଙ୍କ ସମୟରେ ଥିଲା ମିଶନ ଶକ୍ତି ଗୃହ ହବ। ପୁରୁଣା ସରକାରଙ୍କ ସମୟରେ ଥିଲା ଏସବୁ ଜିନିଷ ହବ ଆଜ୍ଞା। ଇଏ ସବୁ ଭୁଆଁ ବୁଲେଇବା ସଦୃଶ ହେଇଥିଲା ଆଜ୍ଞା। ଯେମିତି ଲୋକମାନଙ୍କୁ ଏଲ୍ଆର୍ସିର ପଟା ଦେଇ ଭୁଆଁ ବୁଲେଇଥିଲେ, ସେଇ ପ୍ରକାର ପୁରୁଣା ସରକାର ବହୁତ ଗୁଡ଼ିଏ ଭୁଆଁ ବୁଲେଇଥିଲେ ଆଜ୍ଞା।
ଭୁବନେଶ୍ୱର ମହାନଗର ନିଗମର 37 ନମ୍ବର ୱାର୍ଡର କର୍ପୋରେଟର ବନ୍ଦିତା ପାଲ ସିଧାସଳଖ ବିଏମ୍ସି ଅଫିସ ସାମ୍ନାରେ ଧାରଣାରେ ବସିଛନ୍ତି। ପଛପଟେ ଗୋଟେ ବ୍ୟାନର ଲାଗିଛି। ଏ ବ୍ୟାନରରେ ଅନେକ କଥା ଲେଖାଯାଇଛି, କେଉଁଭଳି ଭାବେ ତାଙ୍କୁ ଅଣଦେଖା କରାଯାଇଛି, କାର୍ଯ୍ୟକୁ ଅବହେଳା କରାଯାଇଛି ଏବଂ କାହିଁକି ବିଏମ୍ସି ତାର ସ୍ଥାୟୀ ସମାଧାନ କରୁନି, ସେ ଦିଗରେ ମଧ୍ୟ ଅନେକ କିଛି ଲେଖାଯାଇଛି। ମୁଁ ଆଉଥରେ ପଢ଼ି ରଖୁଛି। ବିଏମ୍ସି ପାଖରେ ନାହିଁ ପଇସା, ଭିକ୍ଷା ମାଗି ସମସ୍ୟା ଦୂର କରିବି ମୋ ଆଶା। ଇଏ ଜଣେ କର୍ପୋରେଟର ସିଧାସଳଖ ପୁରା ବାଣ ମାରିଛନ୍ତି ବିଏମ୍ସିକୁ ଯେ ବିଏମ୍ସି ପାଖରେ ପଇସା ନାହିଁ, ଆଉ ତାଙ୍କ ପାଖରେ ଯେଉଁ ପଇସା ଅଛି ବା ଭିକ୍ଷା ମାଗିକି ୱାର୍ଡ଼ର ଉନ୍ନତି ପାଇଁ ଇଏ ସମସ୍ତ ପଇସା ଭିକ୍ଷା ମାଗିକି ଯାହା ବି ଆଶା ରହିଛି ୱାର୍ଡ଼ବାସୀଙ୍କର, ଯାହା ବି କାର୍ଯ୍ୟ ରହିଛି, ସେ ଉନ୍ନତିମୂଳକ କାର୍ଯ୍ୟରେ ସେ ଲଗେଇବେ ବୋଲି ଇଏ ଲେଖାଯାଇଛି ବ୍ୟାନରରେ। ବାସ୍ତବରେ କ'ଣ ଘଟଣା ହେଇଛି, କାହିଁକି ସେ ବସିଛନ୍ତି, କର୍ପୋରେଟର ହିସାବରେ, ଜଣେ ଲୋକପ୍ରତିନିଧି ହିସାବରେ କ'ଣ ତାଙ୍କର ଅଭିଯୋଗ ରହିଛି ଏବଂ ଏ ଅଭିଯୋଗକୁ ଯେ ବିଏମ୍ସିର ଅଥରିଟି ଅଛନ୍ତି ମେୟର ମ୍ୟାଡ଼ାମ ସେ ବିଷୟରେ ଜାଣିଛନ୍ତି କି ନାହିଁ ଏବଂ ବିଏମ୍ସିର ଯିଏ କମିଶନର ଅଛନ୍ତି ସେ ବିଷୟରେ ଅବଗତି ଅଛନ୍ତି କି ନାହିଁ, ସେ ବିଷୟରେ ଆମେ ଆଲୋଚନା କରିବା। ଆମେ ପ୍ରଥମେ
ମୁଁ 37 ନମ୍ବର ୱାର୍ଡ କର୍ପୋରେଟର ବନ୍ଦିତା ପାଲ। ବନ୍ଦିତା ପାଲ।
କ'ଣ ଘଟଣା ହେଇଛି, ଆପଣ ଆଜି ରାତିରେ ବସିଛନ୍ତି?
ମୁଁ ଆଜି ରାତିରେ ବସିନି, ମୁଁ ଦିନରୁ ବସିଲିଣି। ଆଜି ଆମର ଆର ମାସର କର୍ପୋରେସନ୍ ଯେହେତୁ ହୋଇପାରିନଥିଲା, ସେଇଟା ଏଇ ମାସର 10 ତାରିଖରେ ଥିଲା, ଯେଉଁଟାକି ଆଜି ଥିଲା। ମୁଁ କର୍ପୋରେସନ୍ ମଧ୍ୟ ଆସିଥିଲି। 7 ମାସ ହେଲା ଯେଉଁ କର୍ପୋରେସନରେ ଯେଉଁ ଗୋଟିଏ ପ୍ରଶ୍ନ ମୁଁ ପଚାରୁଛି ମୋ ୱାର୍ଡ଼ର ସମସ୍ୟାକୁ ନେଇକି, ତା ଉପରେ ଯେତେବେଳେ ଆଜି ମଧ୍ୟ ପ୍ରଶ୍ନ ରଖିଥିଲି, ମୋତେ ଉତ୍ତରରେ ଆସିଲା ଯେ ଆମେ ତା ଉପରେ ଆଲୋଚନା କରିବୁ। ଆଜ୍ଞା, 7 ମାସ ହେଲା ଯେଉଁ ଆଲୋଚନା ହେଉଛି, ହେଇପାରୁନାହିଁ। 2023 ମସିହାରୁ ଆଜ୍ଞା ମୋର ଟେଣ୍ଡର ହେଇକି କାମ ଆରମ୍ଭ ହେଲାଣି, ବର୍ତ୍ତମାନ ସୁଦ୍ଧା ମୁଁ ସେ ରାସ୍ତାକୁ କମ୍ପ୍ଲିଟ୍ କରିପାରୁନି। ବଡ଼ ଦୁଃଖ ଆଉ ପରିତାପର ବିଷୟ, ଯେଉଁ ଅବଷ୍ଟାକିଲ୍ ରହୁଛି ଡିପାର୍ଟମେଣ୍ଟାଲି କୋଅର୍ଡ଼ିନେସନରେ ହେବା ଦରକାର, ସେ ଡିପାର୍ଟମେଣ୍ଟର କୋଅର୍ଡ଼ିନେସନ୍ ରହୁନାହିଁ। ତାକୁ ଛାଡ଼ିଲେ ମୁଁ ବାର ବାର ଯେତେବେଳେ ଜଣାଉଛି ବିଏମ୍ସିକୁ, ନା ବିଏମ୍ସିର କୌଣସି ଅଫିସିଆଲ ନା କୌଣସି ମେୟର କେହି ମଧ୍ୟ ସେ ୱାର୍ଡ଼କୁ ଭିଜିଟ୍ ପାଇଁ ଯାଉନାହାନ୍ତି, ଯାହାଫଳରେ କି ମୋ କାମ ଅଧା ପନ୍ତରିଆ ହେଇ ରହିଛି। କିନ୍ତୁ ରୋଡ଼ ଏଜେନ୍ସିକୁ ଦୋଷ ତ୍ରୁଟି ବାହାର କରୁଛନ୍ତି ଯେ 20 ତାରିଖ ସୁଦ୍ଧା କାର୍ଯ୍ୟ ହେବାର ଆବଶ୍ୟକତା ରହିଛି। କିନ୍ତୁ ଯେଉଁଠିକି ଟ୍ରାନ୍ସଫର୍ମର ପୋଲ୍, ଯେଉଁଟାକି ମୋର ୱାଇଡ଼ ରୋଡ଼ ହେଇଛି, ସେ ମୁଖ୍ୟ ସମସ୍ୟା ରହିଛି ଯେ ରୋଡ଼ ଏଜେନ୍ସି ରୋଡ଼ ପାଇଁ ଆଜ୍ଞା ଟେଣ୍ଡର ଉଠେଇଛି, ତା ଏଗ୍ରିମେଣ୍ଟରେ ନାହିଁ ସେ ଟ୍ରାନ୍ସଫର୍ମର ପୋଲ୍ ଉଠେଇବ କି ତା ଏଗ୍ରିମେଣ୍ଟରେ ନାହିଁ ବଡ଼ ଗଛ କାଟିବ, ତା ଏଗ୍ରିମେଣ୍ଟରେ ନାହିଁ ସିୱେଜ୍ ଚାମ୍ବର ରାଇଜ୍ କରିବ। ତେଣୁ ଏସବୁ ଜିନିଷକୁ ବିଏମ୍ସି ହିଁ କୋଅର୍ଡ଼ିନେସନରେ କାମ କରିବାର ଆବଶ୍ୟକତା ରହିଛି, ଯେଉଁଟାକି ବିଏମ୍ସି କରୁନାହିଁ, ଯାହାଫଳରେ କି ଲୋକମାନଙ୍କର ସମସ୍ୟାକୁ ମୋତେ ସେମାନେ ବ୍ୟକ୍ତିଗତ ଭାବରେ ଯେତେବେଳେ ସମସ୍ୟାକୁ ଜଣାଉଛନ୍ତି ଆଜ୍ଞା, ମୁଁ ଯେହେତୁ ସେମାନେ ନିର୍ବାଚିତ କରିଛନ୍ତି, ସେମାନେ ତାଙ୍କ ସମସ୍ୟାକୁ ମୋ ଆଗରେ ରଖିବେ। କିନ୍ତୁ ମୁଁ ଯେତେବେଳେ ଡିପାର୍ଟମେଣ୍ଟକୁ ଆସିକି ପ୍ରଶ୍ନ ପଚାରୁଛି, ତାର କୌଣସି ଭାବରେ ସମାଧାନ କରାଯାଉ ନାହିଁ। ଆଉ ଗୋଟିଏ ଜିନିଷ ଲକ୍ଷ୍ୟ କରିଥିବେ, 2022ରୁ 2025 ମଧ୍ୟରେ ଯେକୌଣସି ପ୍ରପୋଜାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆସିଛି, ମୁଁ ଯେଉଁ ଯେଉଁ ପ୍ରପୋଜାଲ ପାଇଁ ମୁଁ ମଧ୍ୟ ଲେଟର କରିଛି, ଅନ୍ୟ ୱାର୍ଡ଼ରେ ହେଇଥିବା ସ୍ଥଳେ ମୋ ୱାର୍ଡ଼ରେ ସିଙ୍ଗିଲ୍ ଗୋଟିଏ କାମ ମଧ୍ୟ ସେ ପ୍ରପୋଜାଲକୁ ନେଇକି କରାଯାଇ ନାହିଁ। ଯେଉଁଠି ବି ମୁଁ କରିବାକୁ ଦିଆଯାଉଛି, ସେ ସରକାରୀ ଜାଗା ଉପରେ ବିବାଦ ରହିଛି କହୁଛନ୍ତି, କେଉଁଠି ସୀମା ବିବାଦ କହୁଛନ୍ତି। ଏମିତି କରିକି ଝଡ଼ାଝଡ଼ି ହେଇକି ଇଏ ତା ଟେବୁଲ ସେ ତା ଟେବୁଲ କରିକି ମୋତେ ବୁଲଉଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଭାବରେ ମୁଁ ଉତ୍ତର ପାଇଲି ନାହିଁ।
ଗୋଟିଏ କଥା, ଆପଣ ଯେଉଁ ପ୍ରପୋଜାଲ ଦେଉଛନ୍ତି, ଅନେକ ୱାର୍ଡ଼ରେ ଏସବୁ ଜିନିଷ ସମାଧାନ ହେଉଛନ୍ତି କର୍ପୋରେଟରଙ୍କ ମାଧ୍ୟମରେ। ଆପଣଙ୍କ ଯେଉଁ ସମସ୍ୟା ରହିଛି, କାହିଁକି ସମାଧାନ କରୁନାହାନ୍ତି? ଗୋଟେ ବୈମାତୃକ ମନୋଭାବ ରହୁଛି କି?
ଦେଖନ୍ତୁ, ନିହାତି ଭାବରେ ଯେହେତୁ ବିଏମ୍ସି, ଆମେ ବିଏମ୍ସି ଅଣ୍ଡରରେ କର୍ପୋରେଟର, ଆମର ଡ୍ୟୁଟି ହେଉଛି ଆମେ ବିଏମ୍ସି ଅଣ୍ଡରରେ ରହିକି କାମ କରୁ। ଆମେ ସରକାରଙ୍କୁ ଡାଇରେକ୍ଟ ଆମେ ଚିଠି କରୁନାହିଁ। ଆମେ ଯାହା କରୁ ବିଏମ୍ସି ଅଣ୍ଡରରେ, ଆମର ଅଥରିଟି ହେଲେ ମେୟର, ମେୟରଙ୍କ ଅଧ୍ୟକ୍ଷତାରେ ଆମେ କାର୍ଯ୍ୟ କରୁ। କିନ୍ତୁ ବଡ଼ ଦୁଃଖ କଥା ଯେ ଯେଉଁ ରାଜନୀତିର କନଫ୍ଲିକ୍ଟ ଚାଲିଛି ଫିଲ୍ଡ ଉପରେ ବୋଲି ସମସ୍ତେ ଆକଳନ କରୁଛନ୍ତି, ତାହା ସତ୍ୟ। ମୋତେ ବି ଲାଗୁଛି କେଉଁଠି ନା କେଉଁଠି ରାଜନୀତି ହିଁ ଚାଲିଛି। କାହିଁକି ନା ଆମେ ଯେତେବେଳେ ପଦବୀକୁ ଆସୁଛେ, ନିର୍ବାଚିତ ହେଇସାରିବା ପରେ ତାପରେ ଆମେ ଗୋଟେ ଟିମ୍ ହେଇ କାର୍ଯ୍ୟ କରୁ ବୋଲି ଏଠାରେ କୁହାଯାଉଛି, କିନ୍ତୁ ସେଟା କେବଳ ଭାଷଣବାଜିରେ ହିଁ ସୁନ୍ଦର ଲାଗୁଛି। ଏଠି କୌଣସି ଟିମ୍ ହେଇ କାର୍ଯ୍ୟ କରାଯାଉ ନାହିଁ ଏଠି। କାରଣ ବିଜେଡ଼ି ବିଜେପିର ଯେଉଁ କନଫ୍ଲିକ୍ଟ ସେମାନେ ଦେଖାଉଛନ୍ତି ଆଜ୍ଞା, ସରକାର ଆମର ବିଜେପି ଆସିଛନ୍ତି, ସେଥିପାଇଁ ହୁଏତ ମେୟର ନିଜକୁ ବିଜେଡ଼ିର ଭାବିକି ଯଦି ବିଜେଡ଼ି ମେୟର।
ଭାବରେ ନିଜକୁ ସେ କାର୍ଯ୍ୟ କରାଉଛନ୍ତି, ତାହେଲେ କ୍ଷମା କରିବେ, ମୁଁ ଏହାକୁ ଦୃଢ଼ ବିରୋଧ କରିବି। କାହିଁକିନା ଆପଣଙ୍କୁ ଭୁବନେଶ୍ୱରବାସୀ ଆଜ୍ଞା ଭୁବନେଶ୍ୱରର ମେୟର ଭାବରେ ନିର୍ବାଚିତ କରିଛନ୍ତି, ନିରପେକ୍ଷ ବିଚାର ରଖିବାର ଆବଶ୍ୟକତା ରହିଛି। ଏଠି ଆମକୁ ଲୋକମାନେ ମୋତେ ଗୋଟିଏ ଭୋଟ ଦେଇଥିଲେ, ଆପଣଙ୍କୁ ବି ଗୋଟିଏ ଭୋଟ ଦେଇଛନ୍ତି, ଯାହାଫଳରେ କି ଆପଣ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି। ଯଦି ବିଏମସି କହୁଛି ଫଣ୍ଡ ନାହିଁ ବୋଲି, ତାହେଲେ ଫଣ୍ଡ ଆଣିବାର ଦାୟିତ୍ୱ ଏଇଟା କାହାର? ବିଏମସିର ଆଜ୍ଞା। ଯଦି ଫଣ୍ଡର ଆବଶ୍ୟକତା ରହିଛି, ତାହେଲେ ଆମର ଯିଏକି ବିଏମସିର ଅଥରିଟି, ସେ ସରକାରଙ୍କ ଆଗରେ ଏଇ ଆଗ୍ରହ ରଖିପାରିବେ ଯେ ଆମ ୱାର୍ଡକୁ ନେଇ ଏଇ ଏଇ ସମସ୍ୟା ରହିଛି, ଏତିକି ଫଣ୍ଡର ଆବଶ୍ୟକତା ଅଛି। ଯେଉଁ ସରକାର ୱାନ୍ ଟୁ ୱାନ୍ ଲୋକଙ୍କ ସହିତ କଥାବାର୍ତ୍ତା କରୁଛନ୍ତି, ଯିଏ ଗ୍ରାସରେ ନେଉଛନ୍ତି ଲୋକଙ୍କର ଗ୍ରିଭାନ୍ସ, ଆଜ୍ଞା ଲୋକଙ୍କର ଉନ୍ନତିମୂଳକ କାର୍ଯ୍ୟରେ କେବେ ହେଇକି ସରକାର ବାଧା ଦେବେ ନାହିଁ। ମୋତେ ଅନୁଭବ ହେଉଛି କୋଉଠି ନା କୋଉଠି ବିଏମସିର ଲାଖୁନା ରହୁଛି, ଯାହାଫଳରେ କି ସରକାରଙ୍କୁ ଜଣାଉନାହାନ୍ତି। ତେଣୁ ମୋର ମଧ୍ୟ ଗୁରୁ ଦାୟିତ୍ୱ ରହୁଛି ଯେ ମୁଁ ବର୍ତ୍ତମାନ ଧାରଣାକୁ ଓହ୍ଲେଇଛି ଏବଂ ଲୋକମାନଙ୍କ ସ୍ୱର ଭାବରେ ମୁଁ ବି ସରକାରଙ୍କୁ ଜଣାଇବାକୁ ଚାହୁଁଛି ଯେ ବିଏମସି ଏଇଭଳି ଉତ୍ତର ରଖୁଛି।
ଗୋଟେ କଥା, ଆପଣ ଗୋଟେ ନିର୍ଦ୍ଦିଷ୍ଟ ଦଳର ନେତ୍ରୀ ବୋଲିକି ଆପଣଙ୍କ ଚାପରେ ଚାପି ଦିଆଯାଉଛି କି?
ଦେଖନ୍ତୁ, ରାଜନୀତିରେ ଗଣତନ୍ତ୍ରରେ ତ ସବୁ ଦଳକୁ ଅଧିକାର ଅଛି, ନିଜ ମତ ରଖିପାରିବେ, କିନ୍ତୁ ଲୋକଙ୍କୁ ହଇରାଣ କରିବାର ଅଧିକାର ଏଠି କାହାକୁ ନାହିଁ। ତେଣୁ ଲୋକ ନିର୍ବାଚିତ କରିକି ଲୋକଙ୍କ ସରକାରକୁ ଲୋକ ବାଛନ୍ତି। ତେଣୁ ନିହାତି ଭାବରେ ଲୋକମାନେ ଯାହାକୁ ବାଛିଥାନ୍ତି, ସେ ହିଁ କାର୍ଯ୍ୟ କରିବା ପାଇଁ ଲୋକମାନେ ତାଙ୍କୁ ଆଶା ଭରସା ଦେଇକି ଆଣିଥାନ୍ତି। ତେଣୁ କିଏ କୋଉଠି ଚାହୁଁନି, କିଏ କୋଉଠି ନ ଚାହିଁବାରେ ଏସବୁ ଜିନିଷ ହେଇପାରିବ ନାହିଁ। ତେଣୁ କିଏ ନ ଚାହୁଁଛି ଯଦି କ୍ଷମା କରିବେ, ଆପଣ ଯଦି ଚାହୁଁନାହାନ୍ତି ସେଟା ଆପଣଙ୍କର ବ୍ୟକ୍ତିଗତ ପାଠ। ତେଣୁ ଆମେ ସେ ପାଠ ପଢ଼ିବାକୁ ଚାହୁଁନାହୁଁ। ତେଣୁ ଆମେ ଲୋକଙ୍କ ପାଇଁ ଆସିଛୁ, ଲୋକଙ୍କ କାର୍ଯ୍ୟ କରିବାକୁ ଚାହୁଁଛୁ ଏବଂ ସରକାର ମଧ୍ୟ ପୂର୍ଣ୍ଣ ସହମତି ରଖିବେ ବୋଲି ମୋର ମଧ୍ୟ ଆଶା ଆଉ ବିଶ୍ୱାସ ଅଛି।
କମିଶନର ନବନିଯୁକ୍ତି ହେଇଛନ୍ତି, କମିଶନରକୁ ଜଣେଇଛନ୍ତି ଏ ବିଷୟରେ?
ହଁ, ମୁଁ ଯେହେତୁ ସାର୍ ନୂଆ ଆସିଛନ୍ତି, ସାର୍ଙ୍କୁ ମୁଁ ଗୋଟିଏ ଚିଠି ଦେଇଥିଲି ଯେଉଁଟାକି ମୋ ୱାର୍ଡ଼ର ସମସ୍ତ ସମସ୍ୟା ଉପରେ ଥିଲା। କିନ୍ତୁ ସାର୍ ମୋ ଚିଠିକୁ ରିସିଭ୍ କରିଥିଲେ ଏବଂ କହିଥିଲେ କି ମ୍ୟାଡ଼ାମ୍ ଦେଖନ୍ତୁ, ପ୍ରିଭିୟସରେ ଇଲେକ୍ସନ୍ ପୂର୍ବରୁ ଯେଉଁ କାମ ହେଇଥିଲା 900 କୋଟି ଟଙ୍କାର କାମ, ସେ ବଜେଟ୍, ସେ ବିଲ୍ ସବୁ ପେଣ୍ଡିଂ ଅଛି। ସେ 900 କୋଟି ଟଙ୍କାର ବର୍ତ୍ତମାନ ବିଲ୍ ଯେହେତୁ ପେଣ୍ଡିଂ ଅଛି, ଆମେ ନୂଆ ଫଣ୍ଡ ପାଇପାରି ନାହୁଁ। ତେଣୁ ଆପଣଙ୍କର ନୂଆ ବିଲ୍ ଯେଉଁ କାମ କଥା କହୁଛନ୍ତି, ଫଣ୍ଡ ନାହିଁ ବୋଲି ଆମେ କାର୍ଯ୍ୟ କରିପାରୁନାହୁଁ। କିନ୍ତୁ ମୋ କହିବା ଅର୍ଥ ହେଉଛି ଆଜ୍ଞା, ଲୋକମାନଙ୍କର ଯେଉଁ ସମସ୍ୟା ରହିଛି, ଲୋକମାନଙ୍କର ଯେଉଁ କାର୍ଯ୍ୟ କରାଯାଉଛି, ଲୋକମାନଙ୍କ ପଇସାରେ ହେଉଛି। ତେଣୁ ସରକାରଙ୍କ ପାଖରେ ଏଇ ଆଗ୍ରହ ରଖିକି ଆମେ ସରକାରଙ୍କୁ ସୂଚନା ଦେବାର ଆବଶ୍ୟକତା ରହିଛି ଯେ ଲୋକମାନଙ୍କର ଏଇ କାମ ଅଧାପନ୍ତରିଆ ହେଇକି ପଡ଼ି ରହିଛି। ତେଣୁ ଦୟାକରିକି ସରକାର ଆମକୁ ସହଯୋଗ ଦେଲେ ଆମେ ତାଙ୍କ କାର୍ଯ୍ୟକୁ ପୂର୍ଣ୍ଣ କରିପାରିବା। କିନ୍ତୁ ବିଏମସି ୟାର ସୂଚନା ସରକାରଙ୍କୁ କେତେ ମାତ୍ରାରେ ଦେଇଛି ଆଜ୍ଞା? ତେଣୁ ମୁଁ ଆଜି କର୍ପୋରେସନରେ ମୁଁ ଗୃହ ତ୍ୟାଗ କରିକି ଆସିକି ବାହାରେ ବସିଛି ଏବଂ ମୁଁ ଭାବୁଛି ଯେଉଁ କହୁଛନ୍ତି ଫଣ୍ଡ ନାହିଁ ଆଉ ଫଣ୍ଡ ଆମେ ଦେଇପାରିବୁନୁ, କାର୍ଯ୍ୟ ହେଇପାରିବନି, ମୋର କିନ୍ତୁ ଦୃଢ଼ ବିଶ୍ୱାସ ଅଛି ସରକାର ଏହାକୁ ନିହାତି ଭାବରେ ଶୁଣିବେ ଏବଂ ନିହାତି ଭାବରେ କାର୍ଯ୍ୟକୁ ତ୍ୱରାନ୍ୱିତ କରିବେ।
କାର୍ଯ୍ୟ ଆପଣଙ୍କ ଯେଉଁ ଦାବି ଅଛି, ସେ ଦାବି ଯଦି ସରକାର ନ ଶୁଣନ୍ତି, ଆଗାମୀ ପର୍ଯ୍ୟାୟ କ'ଣ କରିବେ ଆପଣ?
ଦେଖନ୍ତୁ, ନ ଶୁଣିବାର କାରଣ କିଛି ନାହିଁ। ଆପଣ ଯେଉଁ କହୁଛନ୍ତି ନ ଶୁଣିବେ ବୋଲି, ଦେଖନ୍ତୁ ନୂଆ ସରକାର ଆସିଛନ୍ତି। ସରକାର ଯେମିତି ଆମେ ଯେମିତି ପ୍ରଥମେ ନିର୍ବାଚିତ ହେଇକି ଆସିକି ଜିରୋରୁ ଆରମ୍ଭ କରିବାକୁ ପଡ଼ିଲା, ସରକାରଙ୍କୁ ବି ସେମିତି ଜିରୋରୁ ଆରମ୍ଭ କରିବାକୁ ପଡ଼ୁଛି। ଦୀର୍ଘ ଦିନରେ ଥିବା ସରକାର ଯୋଉ ଯୋଉ କାମକୁ ସବୁ ଅବଷ୍ଟାକିଲ୍ କରିକି ପଡ଼ିଆ ପକେଇକି ପକେଇକି ଯାଇଛନ୍ତି ଆଜ୍ଞା। ଯୋଉ ପୁରୁଣା ସରକାରଙ୍କ ସମୟରେ ଆଜ୍ଞା ୱାର୍ଡ ଅଫିସ ନୂଆ ସରକାରଙ୍କ ସମୟରେ ନଥିଲା। ପୁରୁଣା ସରକାର ହିଁ କହିଥିଲେ ପ୍ରତ୍ୟେକ ୱାର୍ଡ ସ୍ତରରେ ୱାର୍ଡ ଅଫିସ ହବ। ପୁରୁଣା ସରକାରଙ୍କ ସମୟରେ ଥିଲା ମିଶନ ଶକ୍ତି ଗୃହ ହବ। ପୁରୁଣା ସରକାରଙ୍କ ସମୟରେ ଥିଲା ଏସବୁ ଜିନିଷ ହବ। ଆଜ୍ଞା, ଇଏ ସବୁ ଭୁଆଁ ବୁଲେଇବା ସଦୃଶ ହେଇଥିଲା ଆଜ୍ଞା। ଯେମିତି ଲୋକମାନଙ୍କୁ ଏଲ୍ଆରସିର ପଟ୍ଟା ଦେଇ ଭୁଆଁ ବୁଲେଇଥିଲେ, ସେଇ ପ୍ରକାର ପୁରୁଣା ସରକାର ବହୁତ ଗୁଡ଼ିଏ ଭୁଆଁ ବୁଲେଇଥିଲେ ଆଜ୍ଞା। ନୂତନ ସରକାର ତାକୁ ଜିରୋରୁ ଆରମ୍ଭ କରୁଛନ୍ତି। କେଉଁ ଜାଗାରେ ଲାଖୁନା ଅଛି, କେଉଁ ଜାଗାରେ କ'ଣ ହେଇଛି, ତାର କମ୍ପ୍ଲିଟ୍ ରିପୋର୍ଟ ବି ନେବାକୁ ଚାହୁଁଛନ୍ତି। ତେଣୁ ଯଦି ବିଏମସି ତାକୁ ରିପୋର୍ଟ ଦାଖଲ ନ କରିପାରୁଛି, ସେଥିରେ ଆଜ୍ଞା ଜନସାଧାରଣଙ୍କୁ ହଇରାଣ କରିବାର କୌଣସି କାରଣ ନାହିଁ।
ପୂର୍ବରୁ ଗୋଟେ ଥିଲା ସରକାରଙ୍କ, ମାନେ ପୂର୍ବ ସରକାରରେ ଜାଗା ମିଶନ। ଜାଗା ମିଶନ ଅଣ୍ଡରରେ ଅନେକ ପ୍ରୋଜେକ୍ଟ ମଧ୍ୟ ସକ୍ସେସ୍ ହେଇଛି। ସେଇଟା ଆପଣଙ୍କ ୱାର୍ଡରେ ହେଇଛି ନା ହେଇନି?
ଦେଖନ୍ତୁ, ଜାଗା ମିଶନରେ ସକ୍ସେସ୍ କଥା ଯେଉଁ କହିଲେ, ୱାର୍ଡ ଲେବୁଲରେ ଯେଉଁ ଯେଉଁ ବସ୍ତି ରହିଥିଲା ତାକୁ ଭେରିଫାଏ କରିକି ଇଲେକ୍ସନ ପୂର୍ବରୁ ସେମାନଙ୍କୁ ଏଲ୍ଆରସି ଦିଆଯିବ ବୋଲି କୁହାଯାଇଥିଲା। ତା ଉପରେ ବିଶେଷ ସବିଶେଷ ବିବରଣୀ କୌଣସି ପ୍ରକାର ଦିଆଯାଇନଥିଲା। କେବଳ କୁହାଯାଇଥିଲା ଯେଉଁ ବସ୍ତି ଅଛି ତାକୁ ସର୍ଭେ କରାଯିବ ଏବଂ ଜାଗା ମିଶନରେ ତାଙ୍କୁ ଷ୍ଟିକରିଂ କରାଯିବ ଏବଂ ତାଙ୍କ ନାଁ ଏଣ୍ଟ୍ରି କରାଯିବ। ତାଙ୍କୁ ଏଣ୍ଟ୍ରି କରିବା ପରେ ତାପରେ ସେମାନେ କହିଥିଲେ ଗୋଟେ ପ୍ରିମିୟମ ଲିଷ୍ଟ ଆଉ ଗୋଟେ ନନ୍ ପ୍ରିମିୟମ ଲିଷ୍ଟ ଦିଆଯାଇଥିଲା, ଯେଉଁଥିରେ କି ପ୍ରିମିୟମ ମାନେ କିଛି ପଇସା ଭରିଥିଲେ, ଯାହାର ଯେତିକି ପଇସା ଆସିଥିଲା ତାଙ୍କର ଭରିଥିଲେ, କିନ୍ତୁ କୌଣସି ଜାଗାର ମାପଚୁପ କରାଯାଇନଥିଲା, ଯେଉଁଟାକି ଡ୍ରୋନ୍ ସର୍ଭେ ହେଇଥିଲା। କିନ୍ତୁ ଯେଉଁମାନଙ୍କର ନନ୍ ପ୍ରିମିୟମ ଆସିଥିଲା ତାଙ୍କୁ ଫ୍ରି ପଟା ଦିଆଯାଇଥିଲା, କିନ୍ତୁ କୌଣସି ବର୍ଗ ଫୁଟକୁ ମାପ ନ କରାଯାଇ ମନ ଇଚ୍ଛା ବର୍ଗ ଫୁଟକୁ ମେନସନ୍ କରିକି ତାଙ୍କମାନଙ୍କୁ ପଟା ଦିଆଯାଇଥିଲା ଆଜ୍ଞା। ସେ ପଟାରେ କୁହାଯାଇଥିଲା ସେମାନେ ଲୋନ୍ କରିପାରିବେ ଯେଉଁମାନେ ହୋଲ୍ଡିଂ ଟ୍ୟାକ୍ସ ଦେଇନାହାନ୍ତି, ଯେଉଁମାନେ ଏସବୁ ଜିନିଷ ପାଉତି ଦେଇନାହାନ୍ତି, ସେମାନେ କେମିତି ଆଜ୍ଞା ଲୋନ୍ କରିପାରିବେ? ତାଙ୍କୁ ଭୁଆଁ ବୁଲେଇକି କାଗଜ ଖଣ୍ଡେ ଖଣ୍ଡେ ଧରେଇ ଦେଲେ ଆଜ୍ଞା, ଯୋଉ ଜାଗାରେ ସେମାନେ ରହୁଥିଲେ ଆଜ୍ଞା, ସେଇ ଜାଗାରେ ସ୍ଥିର ହେଇକି ରହିଛନ୍ତି। ତାଙ୍କୁ ଆଜ୍ଞା ଘର କରିବାକୁ ଜାଗା ଦିଆଯାଇଛି ନା ତାଙ୍କୁ ଘର କରିକି ଦିଆଯାଇଛି? କିଛି ଦିଆଯାଇନି। ଓଲଟି ତାଙ୍କର ଅର୍ଥକୁ ନେଇ ବିଏମସି ତାର ଡିପୋଜିଟ୍ ରଖିଛି। ତେଣୁ ତାଙ୍କର ନା ଅର୍ଥ ଫେରାଯାଇଛି ନା ତାଙ୍କୁ ଦିଆଯାଇଛି। ତେଣୁ ଏମିତି ବହୁତ ପ୍ରକାର ଆଲୋଚନା କଲେ ବିଏମସିର ବହୁତ ଲାଖୁନା ଆପଣ ପୂର୍ବ ସରକାରରୁ ପାଇବେ। ତେଣୁ କ୍ଷମା କରିବେ, ମୁଁ ସେ ପାର୍ଟକୁ ଯିବାକୁ ଚାହୁଁନି। ମୋ ୱାର୍ଡର ସମସ୍ୟା, ତେଣୁ ମୋ ୱାର୍ଡର ସମସ୍ୟାକୁ ତୁରନ୍ତ ସମାଧାନ କରାଯାଉ। ନିହାତି ଭାବରେ ମୋର ଆଶା ରଖିଛି, କାହିଁକି ନା ଏଇଟା ହେଲା ମୋ ସ୍ୱର ନୁହଁ, ମୋର ବ୍ୟକ୍ତିଗତ ସ୍ୱର ନୁହଁ ଆଜ୍ଞା, ଏଇଟା ମୋ ୱାର୍ଡବାସୀଙ୍କ ସ୍ୱର, ଯାହାକୁ ମୋତେ ପ୍ରତିନିଧି କରିଥିବାରୁ ମୁଁ ହିଁ ତାଙ୍କର ସ୍ୱର ଉତ୍ତୋଳନ କରିବାକୁ ଏଠି ବସିଛି। ତେଣୁ ମୁଁ ଏଠି ଧାରଣା ଖାଲି ଦିନରେ ଆଉ ରାତିରେ ନୁହଁ, ରାତି ତମାମ ବି ଦେବି। ଯୋଉ ଦିନ ପର୍ଯ୍ୟନ୍ତ ସମାଧାନ ହେଇନି, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମୁଁ ଏଠି ରହିବି।
ନିହାତି ଭାବେ ଶୁଣୁଥିଲେ ପ୍ରତିକ୍ରିୟା, ଯିଏ 37 ନମ୍ବର ୱାର୍ଡର କର୍ପୋରେଟର ଅଛନ୍ତି ବନ୍ଦିତା ପାଲ, ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେବେ, କାରଣ ଇଏ ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ନୁହେଁ, ୱାର୍ଡବାସୀଙ୍କ ସ୍ୱାର୍ଥ। ଯେଉଁ ୱାର୍ଡବାସୀମାନେ ତାଙ୍କୁ ଆଜି ନିର୍ବାଚିତ କରିଛନ୍ତି କର୍ପୋରେଟର ହିସାବରେ ସମସ୍ତ ଦୁଃଖ ସୁଖରେ ଭାଗିଦାର ହେବା ପାଇଁ, କିନ୍ତୁ ଆଜି ସୁଖ ତ ଯାଇଛି, ଯେଉଁ ଦୁଃଖ ଅଛି ସେ ଦୁଃଖରେ ସେ ସିଧାସଳଖ ଛିଡ଼ା ହେଇଛନ୍ତି। ୱାର୍ଡର ଯେଉଁ ଉନ୍ନତିମୂଳକ କାର୍ଯ୍ୟ, ରାସ୍ତାଘାଟ କଥା କହିବା, ମୌଳିକ ସୁବିଧା, ଲୋକମାନେ କିଭଳି ଭାବେ ହଇରାଣ ହରକତ ହେଉଛନ୍ତି, କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ରାଜଧାନୀ କଥା, ଖୁଦ୍ ରାଜଧାନୀ କଥା କହୁଛନ୍ତି। ତ ତାରି ଭିତରେ ମଧ୍ୟ ଯେଉଁ ସମସ୍ୟାକୁ ନେଇକି ସିଧାସଳଖ ବିଏମ୍ସିର ଆସିକି ମଧ୍ୟ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଜଣାଇଥିଲେ, ଅବଗତ କରାଇଥିଲେ। ଏ ନେଇ ମଧ୍ୟ ଆଜି ଯେତେବେଳେ କର୍ପୋରେସନ ବୈଠକ ହେଇଥିଲା, ସେ ବିଷୟରେ ମଧ୍ୟ ଆଲୋଚନା କରିଥିଲେ, ମେୟରକୁ ଜଣାଇଛନ୍ତି ଏବଂ କମିଶନର ଯେ ନୂତନ କମିଶନର ଭାବେ ନିଯୁକ୍ତି ପାଇଛନ୍ତି ତାଙ୍କୁ ମଧ୍ୟ ଜଣାଇଛନ୍ତି। କିନ୍ତୁ ପ୍ରତିକ୍ରିୟା ବା ସେପଟୁ ଯାହା ପ୍ରତିଶ୍ରୁତି ଆସୁଛି, ବର୍ତ୍ତମାନ ବିଏମ୍ସିର ଫଣ୍ଡିଂ ନାହିଁ, ଫଣ୍ଡିଂ ଆସିଲା ପରେ ଯାହା ଦେଖାଯିବ। ଏଇ କଥାକୁ ନେଇକି ଆଜି ସିଧାସଳଖ ବସିଛନ୍ତି କର୍ପୋରେଟର ବନ୍ଦିତା ପାଲ। ଏବଂ ବଡ଼ କଥା ହେଉଛି, ଇଏ ଯେଉଁ ଧାରଣା ଦେଇଛନ୍ତି, ସକାଳୁ ପୁରା ଧାରଣା ଦେଲେଣି, ପୁରା ରାତି ଦିନ ତମାମ ଏବଂ ରାତି ପର୍ଯ୍ୟନ୍ତ ବସିଛନ୍ତି। ଯେପର୍ଯ୍ୟନ୍ତ ତାଙ୍କ ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ସେ ଅନଶନରୁ ଓହ୍ଲେଇବେ ନାହିଁ ବା ଓହରିବେ ନାହିଁ, ସେ ନେଇକି ସିଧାସଳଖ ପ୍ରତିକ୍ରିୟା ଦେଉଛନ୍ତି। ବଡ଼ କଥା ହେଉଛି, କେବେ ପ୍ରତିଶ୍ରୁତି ତାଙ୍କର ଯେଉଁ ପୂରଣ ହେଉଛି ନା ବିଏମସି କର୍ତ୍ତୃପକ୍ଷ ଏଭଳି ଭଣ୍ଡେଇବେ, ତାହା ମଧ୍ୟ ଆଗକୁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ ରାକେଶଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।